ଦର୍ଶକ ବନ୍ଧୁ, ଆଜି ଆସିଛି ଐତିହାସିକ ରାୟ, ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିଛି। ତାକୁ ନେଇ ଆମେ ତମାମ ଆଲୋଚନା କରୁଛେ। ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ପ୍ରେସମିଟ୍ କରୁଥିଲା All India Muslim Personal Law ବୋର୍ଡର ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ହେଉଥିଲା, ରାୟକୁ ନେଇକି ସେମାନେ ସନ୍ତୁଷ୍ଟ ନୁହନ୍ତି, ରିଭ୍ୟୁ ପିଟିସନ କରିବେ, ତା ସହିତ ବିରୋଧ ଭାଷା ମଧ୍ୟ ରହିଛି। କ'ଣ କହିବାକୁ ଚାହିଁବେ ଆପଣ?
ନିଶ୍ଚୟ ସେମାନେ କହିଛନ୍ତି କି ଦେଖନ୍ତୁ, ସେଇଟା ଦୁଇ ତିନି ପଏଣ୍ଟରେ ସେମାନଙ୍କର ବିରୋଧ ହେଇଥିବ। ପ୍ରଥମରେ ହେଉଛି କି ସେମାନେ କହିଛନ୍ତି ଆମ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ତାକୁ ସ୍ୱାଗତ କରୁଛି। ତାପରେ ଜିଲାନୀ ସାହେବ ଅଛନ୍ତି, ତାଙ୍କ ଆଡଭୋକେଟ୍ ଜଜ୍ ଜିଲାନୀ, ସେ କହିଲେ କି ଇଏ ଜଜମେଣ୍ଟରୁ ଆମେମାନେ ସୁନି ବୋର୍ଡ, ଏ ଯେଉଁ ଅଛନ୍ତି ମୁସଲିମ ବୋର୍ଡର, ଆମେ ସନ୍ତୁଷ୍ଟ ନୁହେଁ, ଆମେମାନେ ରିଭ୍ୟୁ ପିଟିସନ ପାଇଁ ଯିବୁ। ତ ସ୍ପଷ୍ଟ ଅଛି ସେ ଜଜମେଣ୍ଟକୁ ସେମାନେ ମାନେ ଭାବୁଛନ୍ତି କି ଆମମାନଙ୍କୁ ନ୍ୟାୟ ମିଳିଲା ନାହିଁ ତାଙ୍କ ଏହା, ସେଥିପାଇଁ ସେ ରିଭ୍ୟୁ ଯିବେ। ରିଭ୍ୟୁ ମାନେ ଆଉ ଥରେ ବିଚାର ପାଇଁ ସୁପ୍ରିମକୋର୍ଟକୁ ସେମାନେ ପିଟିସନ ଦେବେ କି ଆଉ ଥରେ ବିଚାର କରାଯାଉ। ତ ମୁଁ ଭାବୁଛି ସେଇଠି ଗୋଟେ ମେନ୍ ହେଉଛି କି ସେ କହୁଛନ୍ତି କି ଗୋଟେ ଜାଗା ସୁପ୍ରିମକୋର୍ଟ କହୁଛି କି ୟାକୁ ମାନେ ହେଇପାରେ ସେଠି କି ବାବରି ମସଜିଦ ବନିଛି। ବାବରି ମସଜିଦ ବନିଲା ପରେ ସେଠି ନମାଜ ବି ପଢ଼ାଯାଉଛି ସେ ଦିନରେ। ସେଠି କିଏ ଡିସ୍ପ୍ୟୁଟ୍ କରୁନାହାନ୍ତି, ସୁପ୍ରିମକୋର୍ଟ ସେଟାକୁ ମାନୁଛନ୍ତି। ତାପରେ ଏଠି ବି ମାନୁଛନ୍ତି କି ସେଠି ହିନ୍ଦୁମାନେ ବି ପୂଜା କରୁଛନ୍ତି ପ୍ରାଙ୍ଗଣରେ, ସେଠି ହଁ ଭିତରେ ଷ୍ଟ୍ରକ୍ଚର ବାହାରେ ହିନ୍ଦୁମାନେ ବି ପୂଜା କରୁଛନ୍ତି। ଏଇଟା ହିଁ ମେନ୍ ହେଉଛି, କହୁଛନ୍ତି କି 2057 57 ପୂର୍ବରୁ ବି ସେ ପୂଜା ଚାଲୁଥିଲା। ଆଉ ପୁରୁଣା ଯେ ଗଜେଟିୟର ଗୁଡ଼ିକ ବି ଦେଖାରେ ଅନୁଧ୍ୟାନ କରିଛନ୍ତି, ସେଠି ବି ଲେଖାଛି ଯେ ଏଇଟା ଜନ୍ମସ୍ଥାନ ବୋଧେ ଥିଲା, ସେଠି ଆଲୋଚନା ହେଇଛି, ମାନେ ଇଏ ଅଛି, ତାର ରେଫରେନ୍ସ ଅଛି। କେତେ ଲୋକ ଯେ ଟ୍ରାଭେଲର୍ସ ଯିଏ ମାନେ ମଧ୍ୟକାଳୀନରେ ତା ପ୍ରାଚୀନ କାଳୀନରେ ଯିଏ ଆସୁଥିଲେ ଭାରତକୁ ବୁଲିବା ପାଇଁ, ସେମାନେ ବି ଲିଖିଛନ୍ତି ଏ କଥା କି ସେଠି ଗୋଟେ ଜନ୍ମସ୍ଥାନ ଥିଲା। ଏ ସବୁକୁ ନେଇକରି ଲାଷ୍ଟରେ ଯିଏ କହୁଛନ୍ତି, ଗୋଟେ ପଏଣ୍ଟ କହିଲେ କି ମସଜିଦ ଥିଲା, ତିଆରି ହେଇଥିଲା, ତ ବାବର ହେଲା 1556 26ର କଥା ହେଇଗଲା, ମାନେ ଆଜିର 5 ସାଲ ପୂର୍ବର କଥା। ସେ ସମୟ ମସଜିଦ ତିଆରି ତା ଜେନେରାଲ କରିଥିଲା, କାହିଁକି 1256ରେ ଆସିଯାଉଛନ୍ତି, 1556ରେ ଆକବର ଆସିଯାଉଛନ୍ତି ମାନେ ଗଦି ଉପରେ। ତ ନିଶ୍ଚୟ ଏଇଟା ତା ପୂର୍ବରୁ କଥା ହେଇଛି, 40 ପାଖାପାଖି, 1540 ପାଖାପାଖି। ତ ଏଇଟା ଏତେ ଦିନ ରହିଲା ପରେ ବି ସୁପ୍ରିମକୋର୍ଟ ଜଜମେଣ୍ଟ ଗୋଟେ ମାନେ ଧ୍ୟାନ ଦେବା କଥା ଅଛି। ସେ କହିଛନ୍ତି କି ଆଡଭର୍ସ ପୋଜିସନରେ ତାର ଟାଇଟଲ ମାନେ ସ୍ୱୀକାର କରି ହେବ ନାହିଁ, କାହିଁକି ସେ ଟାଇଟଲର ମାନେ ତାଙ୍କ ନିଜ ଟାଇଟଲ ସ୍ଥାପିତ କରିପାରୁନାହାନ୍ତି, ଏକ୍ସକ୍ଲୁସିଭ ଟାଇଟଲ। ଏକ୍ସକ୍ଲୁସିଭ ଟାଇଟଲ ମାନେ ଖାଲି ଆମ ଅଛି, କାହିଁକି ଯେହେତୁ କି ହିନ୍ଦୁମାନେ ବି ସେଠି ପୂଜା କରୁଥିଲେ, ହିନ୍ଦୁମାନଙ୍କୁ ଦିଆଯାଉଥିଲା। ତ ଏଇ ନେଇକରି ସେମାନେ ମାନେ ତାଙ୍କ ଅଧିକାର ଯେହେତୁ ମନ୍ଦିର ଅଛି ତାର ପୁରା ଇଏ, ଏପଟେ ବି କହୁଛନ୍ତି କି ଏମାନଙ୍କର ବିଶ୍ୱାସ ଥିଲା, ଏଟା ଗୋଟେ ଦେଇଛନ୍ତି କି this not ଜନ୍ମସ୍ଥାନ ନୁହେଁ, ଏ ଖାଲି ବିଶ୍ୱାସ ଅଛି, ଆଉ ବିଶ୍ୱାସ ଉପରେ କାହାକୁ ଟାଇଟଲ ଦେଇ ହେବ ନାହିଁ। ଏସବୁ ହେଲା ପରେ ଲାଷ୍ଟରେ ମାନେ ଗୋଟେ ସମୟ ଠିକ୍ ଯାହା ଆମର ସମ୍ବିଧାନ ଅଛି, ଲୋକ ଅଛନ୍ତି, ଯେଉଁ ପ୍ରକାର ଟେନସନ୍ ଆଉ ବିବାଦ ଥିଲା, ଦୁଇ ଜଣଙ୍କୁ ଜମି ଦିଆଯାଇଛି, ସେ ତ ଢାଞ୍ଚା ଭାଙ୍ଗିଲା। ଆଉ ସେଇଠୁ ଯେହେତୁ ବହୁତ ପ୍ରକାର ସବୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବି ମହତ୍ଵ ଦେଇଛନ୍ତି।
ସେଇ କଥା ଜାଣିବାକୁ ଚାହିଁବୁ, ଯେମିତି 5 ଜଣିଆ ବେଞ୍ଚ କହିଛନ୍ତି କି ଧର୍ମଶାସ୍ତ୍ର ଉପରେ କୋର୍ଟ ବିଶ୍ୱାସ କରିବା ଉଚିତ ନୁହେଁ।
ନାଇଁ, ହଁ, ଏଏସଆଇ ରିପୋର୍ଟ ହଁ, ନାଇଁ, ମନ୍ଦିର ଏଏସଆଇ ସ୍ପଷ୍ଟ ଅଛି କି ଇଏ ଗୋଟେ ମାନେ ଖାଲି ଭୂମିରେ ଏକଦମ ନୂଆ ଜାଗାରେ ମସଜିଦ ନିର୍ମାଣ ହେଇନି, ତା ତଲେ ଗୋଟେ ନିର୍ମାଣ ହେଇକରି ଗୋଟେ ବିଲ୍ଡିଂ ଥିଲା, ଗୋଟେ ଷ୍ଟ୍ରକ୍ଚର ଥିଲା।
ଏଏସଆଇ ରିପୋର୍ଟରେ ମନ୍ଦିର ସମ୍ପର୍କରେ ଉଲ୍ଲେଖ ଅଛି, ମନ୍ଦିର ଭାଙ୍ଗି ସେ ରିପୋର୍ଟରେ ମଧ୍ୟ
ପରନ୍ତୁ ଇଏ ବି କହୁଛନ୍ତି ଇଏ ହିନ୍ଦୁ ଥିଲା, ହିନ୍ଦୁର ଆର୍କିଓଲୋଜି ସବୁ କହୁନାହାନ୍ତି କି ଏଇଟା ଗୋଟେ ଟେମ୍ପଲ ଥିଲା, ପରନ୍ତୁ ନନ୍ ମୁସଲିମ ଷ୍ଟ୍ରକ୍ଚର ଥିଲା, ବୁଝିପାରିଲେ? ନନ୍ ମୁସଲିମ କହୁଛନ୍ତି, ତାର ସ୍ପେସିଫିକ୍ ଅଛି କି ଏଠି ନନ୍ ମୁସଲିମ ଷ୍ଟ୍ରକ୍ଚର ଥିଲା, ନନ୍ ମୁସଲିମ ଷ୍ଟ୍ରକ୍ଚର। ପରନ୍ତୁ ଇଏ ବି କହୁଛନ୍ତି କି ଏଇଟା କିଏ କହିହେବ ନାହିଁ, ଆର୍କିଓଲୋଜିକାଲ ସର୍ଭେ କହିନାହାନ୍ତି କି ଗୋଟେ ହିନ୍ଦୁ ମାନେ ଗୋଟେ ମନ୍ଦିରକୁ ଭାଙ୍ଗିକରି ଏଠି ତିଆରି କରାଯାଇଛି, ପରନ୍ତୁ ଗୋଟେ କୋଉ ପ୍ରକାର ଗୋଟେ ବିରାଟ ଷ୍ଟ୍ରକ୍ଚର ଥିଲା ତଳରେ, ତା ଉପରେ ମସଜିଦଟା ତିଆରି ହେଇଛି। ଏଇଟା ମାନେ ତାହାକୁ ହିଁ ମହତ୍ଵ ଦିଆଯାଇଛି, ଯେହେତୁ ବହୁତ ଜିନିଷ ହୁଏ, ବୁଝିଲେ, ଇତିହାସରେ ଆମେ ଦେଖିବେ।
ତା ସହିତ ଆପଣ ଦେଖନ୍ତୁ, ଖାଲି ଜାଗାରେ ମସଜିଦ ନିର୍ମାଣର ପ୍ରମାଣ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ନାଇଁ, ଖାଲି କରିନାହାନ୍ତି, ଏଟା ସ୍ପଷ୍ଟ, ପ୍ରମାଣ ନାହିଁ।
ମସଜିଦ ଯୋଉ ମସଜିଦ ନିର୍ମାଣ ହୋଇଛି ସମ୍ପୂର୍ଣ୍ଣ ଭାବେ ଇସଲାମିକ ପ୍ରକୃତିର ନୁହେଁ ଏବଂ ଉଭୟ ପକ୍ଷ ମଧ୍ୟ ଆପଣ ଦେଖନ୍ତୁ, ଯେହେତୁ ମାରିକ ମାନିଛନ୍ତି କି ଶ୍ରୀରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା।
ନାଇଁ, ସେ ଯେ ମୁଁ ମାନିନାହାନ୍ତି, ସେ ଯେ ତଥ୍ୟ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦେଇଛନ୍ତି। ମୁଁ ମାନିବା କଥା ନାହିଁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏସବୁ ଦେଇଛନ୍ତି।
ଆଜ୍ଞା, ଆପଣ ଟିକେ ଅଟକେଇବାକୁ ଚାହିଁବେ। ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ।